Welcome students, welcome to ବିଜ୍ଞାନ ପାଠ ଚ୍ୟାନେଲ୍। ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀ ଭୂଗୋଳରେ ଥିବା ଏକ ଯନ୍ତ୍ର ଯାହା ବିଷୟରେ ବର୍ଣ୍ଣନା କରାଯାଇଛି, ଆନିରଏଡ଼ ତାପମାନ ଯନ୍ତ୍ର, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ଆସନ୍ତୁ ଯନ୍ତ୍ରଟିକୁ ଦେଖିବା ଏବଂ ତା ବିଷୟରେ ଜାଣିବା। ପିଲାମାନେ, ଏଇଟା ହେଉଛି ଆନିରଏଡ଼ ଚାପମାନ ଯନ୍ତ୍ର। ବାୟୁର ଚାପ ବା ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ ସାଧାରଣତଃ ଦୁଇ ପ୍ରକାର ଯନ୍ତ୍ର ବ୍ୟବହାର କରାଯାଏ। ଗୋଟେ ହେଉଛି ପାରଦ ଚାପମାନ ଯନ୍ତ୍ର ଏବଂ ଆଉ ଗୋଟେ ହେଉଛି ଆନିରଏଡ଼ ଚାପମାନ ଯନ୍ତ୍ର। ପାରଦ ଚାପମାନ ଯନ୍ତ୍ରରେ ପାରଦ ବ୍ୟବହାର କରାଯାଏ ଏବଂ ଆନିରଏଡ଼ ଚାପମାନ ଯନ୍ତ୍ରରେ ପାରଦ ବ୍ୟବହାର କରାଯାଏ ନାହିଁ, ବରଂ ଏହାର କାର୍ଯ୍ୟ କରିବାର ପଦ୍ଧତି କିଛି ଭିନ୍ନ ଥାଏ। ଏହି ଚାପମାନ ଯନ୍ତ୍ରର ଭିତରେ ଏକ କ୍ଷୁଦ୍ର ଧାତବ ବାକ୍ସ ଥାଏ ଏବଂ ଧାତବ ବାକ୍ସ ଉପରେ ଏକ ସୂଚକ ସଂଯୁକ୍ତ ହୋଇଥାଏ, ଏକ ତାର ମାଧ୍ୟମରେ ସଂଯୁକ୍ତ ହୋଇଥାଏ। ଯେତେବେଳେ ବାୟୁର ଚାପ ବଢ଼େ ସେତେବେଳେ କ'ଣ ହୁଏ ନା, ସେ ବାୟୁର ଚାପ ଯେତେବେଳେ ବଢ଼ିବ, ସେ ଯେଉଁ ପତଳା ଧାତବ ବାକ୍ସ ତାପରେ ବାୟୁର ଚାପଟା ବଢ଼ିଯିବ, ସେଇଟା ସଂକୁଚିତ ହେଇଯିବ, ଜାକି ହେଇଯିବ। ତେଣୁ ତା ଫଳରେ କ'ଣ ହେବ ନା, ସୂଚକଟି ବିକ୍ଷେପିତ ହେବ। ସେମିତି ବାୟୁ ଚାପ କମିଲେ ସେ ଧାତବ ବାକ୍ସଟି ଟିକେ ଫୁଲିଯିବ, ଯାହାଫଳରେ ସିଏ ମଧ୍ୟ ସୂଚକକୁ ବିକ୍ଷେପିତ କରିବ। ଏଇଠି ଗୋଟେ ଡେମନଷ୍ଟ୍ରେସନ୍ ମଡ଼େଲ, ଯେଉଁଠିକି ଏଥିରେ ଗୋଟେ ପ୍ରେସର ଦେଖିବା ପାଇଁ ଗୋଟେ ଲାଗିଛି ଯନ୍ତ୍ର, ଯେଉଁଟାକୁ ଆମେ ଯଦି ପ୍ରେସ୍ କରିବା ତାହେଲେ ଏଠି ସୂଚକ କିପରି ବିକ୍ଷେପିତ ଆମେ ଦେଖିବା। ବର୍ତ୍ତମାନ ଆମେ ଏହାକୁ ଟାଇଟ୍ କଲେ, ବର୍ତ୍ତମାନ ଚାପ ଦିଆଗଲା, ବାୟୁ ଚାପ ବଢ଼ିଲା। ଦେଖ, ବାୟୁର ଚାପ ଯେମିତି ବଢ଼ୁଛି, ସେତେବେଳେ ସୂଚକଟି କିପରି ବିକ୍ଷେପିତ ହେଉଛି। ଯଦି ଆମେ ବାୟୁର ଚାପକୁ କମେଇ ଦେଲେ, ଦେଖିଲେ କିପରି ସୂଚକଟି ପୁଣି ତଳକୁ ଖସିଗଲା। ତେଣୁ ଏଇଭଳି ଭାବରେ ବାୟୁର ଚାପ ସୂଚକ ଦ୍ୱାରା ଜାଣିହୁଏ। ଏହା କ୍ଷୁଦ୍ର ବାରୋମିଟର ତୁଳନାରେ, ପାରଦ ବାରୋମିଟର ତୁଳନାରେ ଏହା ହେଉଛି କ୍ଷୁଦ୍ର, ଆକୁ ନେଇ ହେବ ଏବଂ ପାରଦ ଭଳି ବିଷାକ୍ତ ଧାତୁ ନଥିବାରୁ ଏହା ସହଜରେ ସମସ୍ତେ ବ୍ୟବହାର କରିପାରିବେ। ଏବେ ଆମେ ଏଇ ଆନିରଏଡ଼ ବାରୋମିଟରର କାର୍ଯ୍ୟ ବିଷୟରେ ଜାଣିବା। ଏହା ଏକ ପାଣିପାଗ ବିଷୟରେ ସବିଶେଷ ତଥ୍ୟ ଜାଣିବାର ଯନ୍ତ୍ର। କେଉଁ ସ୍ଥାନରେ ଲଘୁଚାପ ସୃଷ୍ଟି ହେଉଛି ବା କେଉଁ ସ୍ଥାନରେ ଗୁରୁଚାପ ସୃଷ୍ଟି ହେଉଛି ତାହା ଆମେ ଏହି ଯନ୍ତ୍ର ମାଧ୍ୟମରେ ଜାଣିପାରିବା। ଯେଉଁ ସ୍ଥାନରେ ଲଘୁଚାପ ହୁଏ ସେ ସ୍ଥାନର ବାୟୁ ହାଲକା ହେଇ ଉପରକୁ ଉଠିଯାଏ ଏବଂ ସେ ଖାଲି ସ୍ଥାନ ପୂରଣ କରିବା ପାଇଁ ଅନ୍ୟ ସ୍ଥାନର ବାୟୁ ବା ତା'ର ଚତୁଃପାର୍ଶ୍ୱର ବାୟୁ ସେ ସ୍ଥାନକୁ ପ୍ରବାହିତ ହୁଏ। ଯେଉଁ ଲଘୁଚାପ ଜନିତ ବର୍ଷା ତୁମେ ଦେଖୁଥିବ ହେଉଛି, ଏହା ଏହି ଲଘୁଚାପ କାରଣ ହେଉଛି, ବାୟୁର ଚାପ କମିଯିବା ହେଉଛି। ଏବଂ ଯେଉଁ ଜାଗାରେ ଗୁରୁଚାପ ହୁଏ ସେ ସ୍ଥାନର ବାୟୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ଗୁରୁଚାପ ଥିବା ସ୍ଥାନରେ ବାୟୁମଣ୍ଡଳ ସଫା ରୁହେ, ଅର୍ଥାତ୍ ଆକାଶ ପରିଷ୍କାର ରୁହେ ଏବଂ ସେଦିନର ପାଣିପାଗ ଭଲ ରୁହେ। ଏବେ ଆମେ ଏହି ଆନିରଏଡ଼ ବାରୋମିଟର ବିଷୟରେ ଜାଣିଲେ। ଆଗାମୀ ଲେସନରେ ଆମେ ଅନ୍ୟ ଏକ ପାଣିପାଗ ସମ୍ପର୍କିତ ଯନ୍ତ୍ର ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।